ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା how to increase your bank balance. Friends, one question for you. ମଣିଷକୁ ସବୁଠୁ ଅଧିକା ଖୁସି କେତେବେଳେ ହୁଏ? ବହୁତ ଜଣ ଭାବୁଥିବେ ଯେତେବେଳେ ଗାର୍ଲଫ୍ରେଣ୍ଡର ମେସେଜ ଆସେ, କିଛି ଜଣକୁ ହେଇପାରେ।
I love you.
ଥରେ ଭାବ, ଏହାଠୁ ବି ଅଧିକା ଖୁସି କେତେବେଳେ ଲାଗେ? ସବୁଠୁ ଅଧିକା ଖୁସି ସେତେବେଳେ ଲାଗେ ଯେତେବେଳେ ବ୍ୟାଙ୍କରୁ ମେସେଜ ଆସେ, "Your account has been credited." ଯେତେବେଳେ ଆପଣ ସାଲାରୀ ପାଆନ୍ତି କିମ୍ବା ଆକାଉଣ୍ଟରେ ବୋନସ୍ ଆସେ, ରାଇଟ୍, କିମ୍ବା ଦରମା ପାଆନ୍ତି। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା ଆପଣ ନିଜର ବ୍ୟାଙ୍କ ବାଲାନ୍ସ କେମିତି ବଢ଼େଇବେ। ମାକ୍ସିମମ୍ ଲୋକ ଦରମା ଆସିବାର 2-3 ଦିନ ମଧ୍ୟରେ ହିଁ ସବୁ ଖର୍ଚ୍ଚ କରିଦିଅନ୍ତି। ମାସ ଶେଷ ସୁଦ୍ଧା ତାଙ୍କ ପାଖରେ କୌଣସି ସେଭିଙ୍ଗସ୍ ବଞ୍ଚେ ନାହିଁ। ଆଠୁ ତାଠୁ ଧାର ଉଧାର କରି ଚଳନ୍ତି। ଯଦି କୌଣସି କାରଣରୁ ଗୋଟେ ମାସ ସାଲାରୀ ଲେଟ୍ ହେଇଗଲା କିମ୍ବା ମିଳିଲାନି, ଦେନ୍ ପରିସ୍ଥିତି ଆହୁରି ଭୟଙ୍କର ହୋଇଯାଏ। ଯଦି ଆପଣ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଆପଣ ବି ଚାହୁଁଛନ୍ତି ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ, then must watch this video. ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ରୁ ବୁଝିବା। ସପୋଜ୍ ଆପଣ ମାସକୁ 30,000 ଟଙ୍କା କମାନ୍ତି ଏବଂ ଆପଣଙ୍କ ସାଙ୍ଗ ମାସକୁ 50,000 ଟଙ୍କା କମାଉଛି। ଏଇ କେସ୍ରେ କାହାର ଇନକମ୍ ଅଧିକା ହେଲା? କିଏ ଅଧିକା ଧନୀ? ଆପଣ କହିବେ, ଅବଭିୟସଲି ମୋ ସାଙ୍ଗ। ଏହାକୁ ଆବସୁଲ୍ୟୁଟ୍ ଇନକମ୍ କୁହାଯାଏ। ଆପଣଙ୍କ ସାଙ୍ଗର ଆବସୁଲ୍ୟୁଟ୍ ଇନକମ୍ ଆପଣଙ୍କଠୁ ଅଧିକା। ସପୋଜ୍ ଆପଣଙ୍କର ଇନକମ୍ ହେଉଛି 30,000 ଏବଂ ଖର୍ଚ୍ଚ ହେଉଛି 10,000। ଆପଣଙ୍କ ସାଙ୍ଗର ଇନକମ୍ ହେଉଛି 50,000, ବଟ୍ ଖର୍ଚ୍ଚ ହେଉଛି 60,000। ଏହାକୁ ରିଲେଟିଭ୍ ଇନକମ୍ କୁହାଯାଏ। ଆବସୁଲ୍ୟୁଟ୍ ଇନକମ୍ ତ ଆପଣଙ୍କ ସାଙ୍ଗର ଅଧିକା, ବଟ୍ ରିଲେଟିଭ୍ ଇନକମ୍ରେ ଦେଖିବା ତ ଆପଣଙ୍କର ଇନକମ୍ ଅଧିକା as compare to your friend, କାରଣ ଆପଣ ସେଭିଙ୍ଗସ୍ ଅଧିକା କରିପାରୁଛନ୍ତି। ଯଦି ଆପଣ ବି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ରିଲେଟିଭ୍ ଇନକମ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଇନକମ୍ 50,000, 1 ଲାଖ ହେଇଥାଉ ନା କାହିଁକି, at the end relative income matter. Second, quit bad habits. ଖରାପ ଅଭ୍ୟାସ ଛାଡ଼ନ୍ତୁ। ଏମିତି ଫାଲତୁ ଜିନିଷରେ ପଇସା ବର୍ବାଦ କରନ୍ତୁନି, ଯାହାକି ଆପଣଙ୍କ ଲାଇଫରେ କୌଣସି ଭ୍ୟାଲ୍ୟୁ ଆଡ଼୍ କରୁନାହାନ୍ତି, ଲାଇକ୍ ବିଡ଼ି, ସିଗାରେଟ୍, ଆଲକୋହଲ, ରାଇଟ୍? ଉଲ୍ଟା ଆପଣଙ୍କୁ କ୍ଷତି ପହଞ୍ଚଉଛି। ଲେଟ୍ ସପୋଜ୍ ଆପଣ ସିଗାରେଟ୍ ପିଅନ୍ତି ଏବଂ ଡେଲି 5ଟାରୁ 6ଟା ସିଗାରେଟ୍ ପିଅନ୍ତି। ଯଦି 10 ଟଙ୍କା ପର୍ ସିଗାରେଟ୍ ହିସାବରେ ଆପଣ 50 ଟଙ୍କା ଡେଲି ଖର୍ଚ୍ଚ କରୁଛନ୍ତି, ଯଦି ଆପଣ ମାସକୁ ହିସାବ କରିବେ ତ 1500 ଟଙ୍କା ହେଉଛି। ଯଦି ଏହାକୁ ଆପଣ ବର୍ଷକୁ ହିସାବ କରିବେ ତ 18,000 ଟଙ୍କା ହେଉଛି। ଆପଣ ଖାଲି ବ୍ୟାଡ଼୍ ହାବିଟ୍ସ ପାଇଁ ଖର୍ଚ୍ଚ କରୁଛନ୍ତି 18,000। ଯଦି ଆପଣଙ୍କର କୌଣସି ବ୍ୟାଡ଼୍ ହାବିଟ୍ସ ନଥାନ୍ତା, ଦେନ୍ 18,000 ଟଙ୍କା ବଞ୍ଚି ଯାଇଥାନ୍ତା। ତାହାକୁ ଆପଣ କୌଣସି ଜାଗାରେ ଇନଭେଷ୍ଟ କରିକି ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇ ପାରିଥାନ୍ତେ, ରାଇଟ୍? ବୁଝିପାରୁଛନ୍ତି? ଏଥିପାଇଁ ଯେତେ ବି ବ୍ୟାଡ଼୍ ହାବିଟ୍ସ ଅଛି, ତାକୁ ଆଜିଠୁ ଛାଡ଼ି ଦିଅନ୍ତୁ ଏବଂ ପଇସାକୁ ସେଭ୍ କରନ୍ତୁ, ଇନଭେଷ୍ଟ କରନ୍ତୁ ନିଜ ଫ୍ୟୁଚର ପାଇଁ, ସୋ that ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିପାରିବ। ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇବାର 3 ନମ୍ବର ତରିକା ହେଲା ନିଜର ଇନକମ୍ ସୋର୍ସକୁ ବଢ଼ାନ୍ତୁ। ୱାରେନ୍ ବଫେଟ୍ ଗୋଟେ ବଢ଼ିଆ ଜିନିଷ କହିଛନ୍ତି ଏହାକୁ ନେଇକି, "If you are only dependent on one income source, then you are one step away to poverty." ଯଦି ଆପଣ କେବଳ ଗୋଟେ ଇନକମ୍ ସୋର୍ସ ଉପରେ ସଦା ସର୍ବଦା ଡିପେଣ୍ଡେଣ୍ଟ ଅଛନ୍ତି, ଦେନ୍ ଆପଣ ଗରିବୀରୁ କେବଳ ଗୋଟେ ଷ୍ଟେପ୍ ଦୂରରେ ଅଛନ୍ତି। ଯଦି ଆପଣ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ରେ କୌଣସି ସାଇଡ଼୍ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ନିଜର ଇନକମ୍ ସୋର୍ସକୁ ବଢ଼ାନ୍ତୁ, ସୋ that ଆପଣଙ୍କୁ ମନ୍ଥଲି ଦୁଇ ତିନିଟା ଜାଗାରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ, ରାଇଟ୍? ଯାହାକି ଅଲ୍ଟିମେଟଲି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ସାହାଯ୍ୟ କରିବ। Last but not the least, number 4, that is save to invest. ଆପଣ ଯାହା ବି ପଇସା ସେଭ୍ କରୁଛନ୍ତି ବା ବଞ୍ଚଉଛନ୍ତି, ତାକୁ କେବଳ ବ୍ୟାଙ୍କ ଆକାଉଣ୍ଟରେ ପକେଇ ରଖିଲେ ହେବନି। ତା ଦ୍ୱାରା ଆପଣଙ୍କୁ କେବଳ 3ରୁ 5% ଇଣ୍ଟରେଷ୍ଟ ମିଳୁଛି। ତାଠୁ ତ ଅଧିକ ମେହେଙ୍ଗାଇ ବା ଇନଫ୍ଲେସନ୍ ବଢ଼ି ଚାଲିଛି 7 ଟୁ 8% ରେଟ୍ରେ। ଯଦି ନିଜ ପଇସାକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଇନଭେଷ୍ଟ କରନ୍ତୁ। Stock, bond, mutual fund, SIP, crypto, ବହୁତ ସାରା ଅପସନ୍ ଅଛି ଇନଭେଷ୍ଟ କରିବା ପାଇଁ। ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ବହୁତ ବହୁତ ହେଲ୍ପ କରିବ ନିଜ ବ୍ୟାଙ୍କ ବାଲାନ୍ସକୁ ବଢ଼ାଇବା ପାଇଁ। ଯଦି ଆପଣ ଷ୍ଟ୍ରିକ୍ଟଲି ଏ ଭିଡ଼ିଓରେ ବତାଯାଇଥିବା ସମସ୍ତ କଥାକୁ ଫଲୋ କରିବେ, ତ I guarantee you, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ନିହାତି ବଢ଼ିବ। Thanks for watching.